ମୁଁ ଅନୁ ଆପଣଙ୍କୁ welcome ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନୁ ଡଟ୍ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଯାଉଛୁ, ଆମ ଘର ପାଖରେ ଗୋଟେ ବହୁତ ବଡ଼ ପାର୍କ ଅଛି, ଏକାମ୍ରକାନନ ପାର୍କ, ବଟନିକାଲ ଗାର୍ଡ଼େନଟା ବି ତାକୁ କୁହନ୍ତି। ଆମେ ସେଇଠି ଯାଉଛୁ ଆଉ ବୁଲିବୁ, ଆସିବୁ। ଆପଣଙ୍କୁ ତାର ଭ୍ୟୁଟା ବି ଦେଖେଇଦେବି, କେମିତିଆ ପାର୍କଟା କ'ଣ। ଯାଉଛୁ, ଏନ୍ଜୟ କରିବୁ, ଆପଣ ଦେଖିବେ, ଏନ୍ଜୟ କରିବେ। ଫୋନ୍ଟା ଯଦି କିଏ ଛଡ଼େଇ ନେବ ଗଲା।
ଆଜ୍ଞା।
ଚାଲୁନ। ଆସେ। ଡଡର।
କୁହ।
ହୁଁ, ଏଇଠି ବଢ଼ିଆ ହେଇଛି।
ଇଏ କରିଦବା, ଫଟୋ ଉଠେଇବା ସିଆଡ଼େ।
ଏଇ ସବୁ ବଢ଼ିଆ ହେଇଛି। ଏଇ ତ ଫଟୋ ଉଠେଇବା ବଢ଼ିଆ ବଢ଼ିଆ ହେଇଛି। ଆଉ ବଡ଼ ପାର୍କଟା ନା।
ବଢ଼ିଆ ଲାଗୁଛି।
ହୁଁ।
ଥାନ୍ତା ଆଉ ଗୋଟେ ଗେମ୍।
ଡଡଲ, ଟାଟା କରିଦେଲୁ ଟିକେ। ଆସନ୍ତୁ।
ଏପଟକୁ ଅନେଇକି, ଏପଟକୁ ଅନେଇକି।
ଆସନ୍ତୁ, ଦେଖେଇଦେ ଟିକେ। ହୁଁ।
ସେଟା ଖାଇଦିଅ ଆପଣ। ନା। ବଢ଼ିଆ ଲାଗୁନି ଫୁଲ ସେଟା ମସ୍ତ।
ସେମିତି ହନା। ହୁଁ।
ଏ ଦୋଳି ଗୁଡ଼ାକୁ ଟେକି ଦେଇଛନ୍ତି।
ବା।
ଗଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର କାଟିଛନ୍ତି।
ହଁ ବା, ସେ ଗଛ ଗୁଡ଼ାକ।
ବଢ଼ିଆ ଲାଗୁନି?
ହଁ, ଏଇ ସବୁ ଫଟୋ ଉଠେଇବା।
ମାନେ ଯୋଉ ତଳ ଆଡୁ ଏମିତି ଚାଞ୍ଚି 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 ବଢ଼ିଆ ସାଇଜ କରିଛନ୍ତି, ବଢ଼ିଆ ଲାଗୁଛି। ଏଇ ସବୁ ଗଛଟା ଝଡ଼ିଯାଇଛି। ଚାଲେ, ହଁ ଚାଲେ।
ତୁ ଗଲୁ ଭିଡ଼ିଓ କରିବୁ ବୋଲି।
ଏପଟେ ଏଇଟା କଣ? ତା ଭିତରେ ଯୋଉ ଅଛି କହିଲା, ଯୋଉ ଆଉଥରେ ଆମେ ଦେଖିଥିଲେ ସେଇଗୁଟାରେ ବୋଧେ କଫି ଫଫି ଥଣ୍ଡା ଫଣ୍ଡା କଣ ମିଳୁଥିବ।
ହୁଁ। ଏଇଟା ବି ଗୋଟେ ନୂଆ ହେଇଛି।
ଆସୁନ ଦେଖିବା।
ଆଉ
ଏଇଟା ଦେଖି, ହଁ ଯିବା ଯିବା, ତୁ ଆସେ। ଗୋଟେ ଆଡେ ବୁଲିକି ଆଇଲା ବେଳକୁ ତୋର ପାର୍କ ଭିତରକୁ ଯିବା, ବ୍ୟସ୍ତ ହନା। ସିଆଡ଼େ ଗୋଟେ ଭଲ ଜିନିଷ ଅଛି, ଦେଖିବା ତା ଭିତରେ କଣ ପିଇବାକୁ ମିଳୁଥିବ, ପିଇବା। ଚାଲେ, ଜୁସ୍ ଫୁସ୍ କଣ ରଖିଥିବ ପିଇବା।
ୟା ଭିତରେ ବି ଥିବ ଯେ।
ହୁଁ, ସେଇ ବା, ସେଥିପାଇଁ ତାକୁ କହିଲି ଯିବା।
ଅତି।
ଚାଲେ।
କ'ଣ?
କିଛି ହବନି, ଖାଲି କଫିର ଆଇଟମ୍। କଫିଟା ବାସ୍ନା ବଢ଼ିଆ ଲାଗୁନି?
ଯିବା, ବୁଲିବା।
ନାହିଁ। ତୁ ବାହାରକୁ ଗଲେ ଜୁସ୍ ପିଇବୁ ନା କାଇଁ? ଚାଲ ବାହାରକୁ ମିଳିବନି।
ଖରା ହଉନି ଜୋରେ?
ହୁଁ, ଖରା ହଉଛି।
ଖରାଟା ଜୋରେ ହଉଛି। ଭଲ।
ଖରାଟା ମାନେ ଆମେ ଯୋଉ ପଟୁ ଆଉଛେ ସୂର୍ଯ୍ୟ ଆଖିରେ
ହୁଁ, ଏଇଟା ପୁରେଇ ମାଛଟା ଭିତରେ।
କିନ୍ତୁ ମାନେ ଏତେ ଗରମ ଲାଗୁଛି। ଇଆଡ଼େ ଆ ଦେଖି, କୁକୁର ଶୋଇଛି, କାମୁଡ଼ି ଦବ।
କେତେ ସୁନ୍ଦର ହେଇଛି ଗ୍ରୀନ୍ ହାଉସ୍। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ। ପୁରା ଗ୍ରୀନ୍ ହାଉସ୍ ଚାରିପଟଟା ପୁରା ଇଏ କରିଦବା। ବଢ଼ିଆ ଲାଗୁଛି ନା? ଏଇଟା ଗ୍ରୀନ୍ ହାଉସ୍ ତ। ଦେଖନ୍ତୁ, ପାର୍କର ଚାରିପଟଟା ବଢ଼ିଆ ଲାଗୁଛି।
କିନ୍ତୁ ପାଣିଟା ସୁନ୍ଦର ଲାଗୁଛି। ଏମିତି ପାଣି ସୁନ୍ଦର ଲାଗୁନି?
ଏଠି ଆସିଲେ ଆମେ ଏଇଗୁଡ଼ା ଦେଖୁ।
କିନ୍ତୁ ଦେଖ, ପାଣିଟା ଏମିତି ଦେଖିଲେ ସୁନ୍ଦର ଲାଗୁନି? ସେପଟା କୋଉ ପଟେ ଦେଖ, ଲୋକ ବସୁଛନ୍ତି ସବୁ।
ସେଟା ଏମିତି ଏରିଆ ନାଇଁ।
ଦେଖୁନ, ସେଥିପାଇଁ ସେ ବୋଟଟାକୁ ମଝିରେ ଛାଡ଼ିଛନ୍ତି। ପୁରା ଦିଅନ୍ତନି, ଗୋଟାଏ ଥର ବୁଲି ଦେଇକି ଆସନ୍ତି ଆମେ। ମାରିକି ତ ଗଲା, ଫଟେଇ ଦେବେନି।
କେତେ ସୁନ୍ଦର ପାଣି ଦେଖନ୍ତୁ, ଦେଖନ୍ତୁ, ମୋ ପଛ ଭିୟୁକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ପାଣି। ଏ ବହୁତ ବଡ଼ ପାର୍କଟା। ଆଜି ଫୁଲ୍ ଏନ୍ଜୟ, ମସ୍ତ ଲାଗୁଛି ପାର୍କଟା ଆମର। ମୁଁ ଓହ୍ଲଉଛି, ଦେଖନ୍ତୁ। କୋରାପୁଟ କଫି ନୁହଁ? ହୁଁ, ବାସ୍ନା ତ ବଢ଼ିଆ ହେଉଛି। କଫି ପିଇବା। ଆଗକୁ ଆଗକୁ ଆହୁରି ବହୁତ ଅଛି। ଭଲ ପାର୍କଟା ନା। କୋରାପୁଟ କଫି।
ବାଡ଼େଇବେ, ବାଡ଼େଇବେ, ବାଡ଼େଇବେ।
ମାନେ ଏଇଟା କୋରାପୁଟ କଫି।
ନା ଦିଆ ହେଇଛି ଆଉ କୋରାପୁଟ କଫି। କେତେ କଣ ଲେଖା ହେଇଛି, ମୁଁ ତ ଅଧା ଜିନିଷ ଜାଣିନି ତାର। ମାନେ ଲେଖା ହେଇନି, ବୁଝିବା କଥା କେମିତି କଣ।
ଭଲ କରିକି ଭଲ ଇନକମ୍ କରୁଛନ୍ତି।
ସମସ୍ତେ ଦେଖୁନ, କିଏ କୋଲ୍ଡ, କିଏ କାପିଚିନୋ, ସବୁ ପିଉଛନ୍ତି, ପିଉନାହାନ୍ତି? ସବୁ ପିଉଛନ୍ତି ସେଇଠି।
ଧରି ଡଟ, ମୁଁ ଚୁଟି ସାଇଜ୍ କରେ।
ଧରିବେ? ନାଇଁ ନାଇଁ ନାଇଁ, ପକେଇବ କାହିଁକି ମ? ପିଇବ।
ଭଲ ଲାଗୁଛି?
ନାଇଁ, ତୋତେ କାହିଁ ଭଲ ଲାଗେ? ରୁହ। ସେ ତ ଅନ୍ଧାରିଆ ଦେଖାଯାଉଛି ପୁରା। ହଉଛି ତ, ସେ କେତେ ଅନ୍ଧାରିଆ।
ହୁଁ, ଘୁରୁ ଘୁରୁ ଘୁରୁ। ଭାଉଜ, ଧରି ପକା।
ହଁ, ଏଥିରେ ଡରିବାର କଣ ଅଛି କିରେ ପୁଅ?
ଦେଖନ୍ତୁ କେତେ ସୁନ୍ଦର ପାଣି, ପୁରା ଭିଉ କେତେ ସୁନ୍ଦର ଦେଖନ୍ତୁ। ସୁନ୍ଦର। ପୋଲିସ ଲୋକ ଆଉ। ହଁ, ପୋଲିସ, ତମ ଟ୍ରେନିଂ ସବୁ ଏଇଟା, ତମ ଜଗି ଖାଇବ ଆଉ। ହଁ, ରେଡି। ପୋଲିସ ତମକୁ ଏମିତି ଟ୍ରେନିଂ ଥିବ ନା? ଏଇଠି ଥିଲା ନା?
ନା ନା, କଣ ମୁଁ ତୋ କଥା କିଛି ବୁଝିପାରୁନି। କିଛି ହବନି, କିଛି ହବନି, ଚାଲ। ତୁ ସେତିକି ବାଟ ଚାଲିକି ଯିବୁ, ତାପରେ।